ଦିନ ମଜୁରିଆଙ୍କୁ ଖାଦ୍ୟ ସାମଗ୍ରୀ ବାଣ୍ଟିଲେ ବାସୁଦେବପୁର ଥାନାଧିକାରିଣୀ ଏବଂ ସ୍ଥାନୀୟ ଯୁବକ ଗୋଷ୍ଠୀ। ମାସ୍କ ପିନ୍ଧାଇ ସଚେତନ କରିବା ସହ ସରକାରୀ ନିର୍ଦ୍ଦେଶ ମାନିବାକୁ ବୁଝାଇଲେ। ମହାମାରୀ କରୋନା ଜ୍ୱାଳାରେ ଧନୀ ଓ ଗରିବ ସଭିଏଁ ପୀଡ଼ିତ। ଏପରି ଏକ ଜାତୀୟ ବିପତ୍ତି ସମୟରେ ସରକାରଙ୍କଠାରୁ ଆରମ୍ଭ କରି ବହୁ ଅନୁଷ୍ଠାନ ଓ ବ୍ୟକ୍ତିବିଶେଷ ଲାଗି ପଡ଼ିଛନ୍ତି ଜନସାଧାରଣଙ୍କ ନିକଟରେ ଠିଆ ହେବା ପାଇଁ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ବରଣ୍ଡୁଆ ପଞ୍ଚାୟତର ଅସହାୟ ଦିନ ମଜୁରିଆଙ୍କୁ ବିଷ୍ଣୁବିନ୍ଧା ଗ୍ରାମର କିଛି ଅଗ୍ରଣୀ ଯୁବକ ସହାୟତାର ହାତ ବଢ଼ାଇଛନ୍ତି। ଏଥିରେ ସେମାନଙ୍କୁ ସହଯୋଗ କରିଛନ୍ତି ବାସୁଦେବପୁର ଥାନାଧିକାରିଣୀ ମଧୁମିତା ମହାନ୍ତି। ଗ୍ରାମର ବିଶ୍ୱଜିତ ପାଢ଼ୀ, ସନାତନ ଦାସ, ଖଗେନ୍ଦ୍ର ଜେନା, ହରେକୃଷ୍ଣ ଦାସ ସମେତ କିଛି ଯୁବକ ଗ୍ରାମର ଦିନ ମଜୁରିଆ ପରିବାରଙ୍କ ନିକଟରେ ପହଞ୍ଚାଇଛନ୍ତି ଚାଉଳ, ଡାଲି, ଆଳୁ, ପିଆଜ, ସୋରିଷ ତେଲ, ବିସ୍କୁଟ, ପାଉଁରୁଟି, ସାବୁନ ଆଦି ବହୁ ନିତ୍ୟ ବ୍ୟବହାର୍ଯ୍ୟ ଓ ଅତ୍ୟାବଶ୍ୟକୀୟ ଖାଦ୍ୟ ସାମଗ୍ରୀ। ଲୋକଙ୍କୁ ସରକାରୀ ନିର୍ଦ୍ଦେଶ ପାଳନ କରିବା ସହିତ ମାସ୍କ ପିନ୍ଧାଇ ସଚେତନ କରାଇଛନ୍ତି। ବାସୁଦେବପୁରରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।